ଚିତ୍ରକଳା, ତୁମେ ଏପରି କାହିଁକି କାନ୍ଦୁଛ ଚିତ୍ରକଳା?
ନା ସ୍ୱାମୀ।
ତୁମେ କାନ୍ଦି କାନ୍ଦି ଦେହକୁ ମାଟିରେ ମିଶେଇ ଦେଲେ ମୋ କପାଳ ଲେଖାକୁ କଣ କିଏ କରିବ? ତୁମେ ମତେ ଭୁଲି ଯାଅ ଚିତ୍ରକଳା, ତୁମେ ମତେ ଭୁଲି ଯାଅ, ଭୁଲି ଯାଅ ଚିତ୍ରାଙ୍ଗଦା ନାମ।
ଚିତ୍ରକଳା, ଚିତ୍ରାଙ୍ଗଦା, ଚିତ୍ରାଙ୍ଗଦା, ଚିତ୍ରକଳା, କାହିଁ ପାଇଁ ତୁମେ ହୁଏ ଅସ୍ଥିର? ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ତୁମ୍ଭର ଜ୍ୟେଷ୍ଠ ଭ୍ରାତା। ଚିନ୍ତା କର ନାହିଁ ଚିତ୍ରକଳା।
ଚାଲ ପିତ୍ରା, ଶୀଘ୍ର ଚଳିଯିବା ଅଯୋଧ୍ୟା ରାଜ୍ୟକୁ। ଜ୍ୟେଷ୍ଠ ତାତା ନିଶ୍ଚୟ ହୋଇବେ ସାହ। ଚାଲ ଯିବା ପିତା।
ପ୍ରଣାମ ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ରାଜା, ଅଯୋଧ୍ୟା ଭୁବନ ଯିବା ପାଇଁ କେବେ ହେଲେ ନ ବଳାଅ ମନ। ରକ୍ଷା ନ ପାଇବ ଚିତ୍ରାଙ୍ଗଦ। ଶ୍ରୀରାମଙ୍କ କୋଦଣ୍ଡ ସହାୟକ ସାଜିଛନ୍ତି ନେବା ପାଇଁ ଚିତ୍ରାଙ୍ଗଦ ପ୍ରାଣ।
କଣ କହିଲ ଦେବର୍ଷି? ପିତା ହୋଇ ଚାହିଁଛନ୍ତି ପୁତ୍ରର ମରଣ? ନା ଦେବର୍ଷି, ନା।
ଶୁଣ ସର୍ବେ ଦେଇଣ ମନ, ହେ ଦେଇଣ ମନ, ଘଟିଅଛି ଏ ବିଡ଼ମ୍ବନ।
ଦେବର୍ଷି,
ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ସର୍ବରାଜ୍ୟ ସେହି କଲେ ଭ୍ରମଣ। ଶୁଣ ସର୍ବେ ଦେଇଣ ମନ। ମାଗିଲେ ଚିତ୍ରାଙ୍ଗଦ ଶିର, ଚିତ୍ରାଙ୍ଗଦ ଶିର, ଭୟ କଲେ ସକଳ ବୀର।
ଦେବର୍ଷି,
ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ ସତ୍ୟ କରାଇଲେ ରାମକୁ ପୁଣ। ଶୁଣ ସର୍ବେ ଦେଇଣ ମନ।
କଣ କହିଲ ଦେବଶ୍ରୀ? ଜ୍ୟେଷ୍ଠ ତାତା ଚାହୁଁଛନ୍ତି ମୋର ଜୀବନ, ଶତାଧିକ ମୋର ଜୀବନ। ଜ୍ୟେଷ୍ଠ ତାତାଙ୍କ ହାତେ ମରିବା ପୂର୍ବରୁ ପ୍ରାଣ ବିସର୍ଜିବି ଗଙ୍ଗା ନଦୀ ଜଳ।
ଦେବର୍ଷି, କୁହନ୍ତୁ ଉପାୟ ଅଛି କି ବଞ୍ଚିବେ ଚିତ୍ରକଳା ଚିତ୍ରାଙ୍ଗଦା ମୋର?
ନାରାୟଣ, ଅଛି ଏକ ଉପାୟ ମକରଧ୍ୱଜ। ଖଣିକ ପର୍ବତରେ ରହିଛନ୍ତି ମାତା ଅଞ୍ଜନା। ତାଙ୍କୁ ସତ୍ୟ କରାଣ ନିଜର ପ୍ରାଣ ଭିକ୍ଷା କଲେ ସେ କେବେ ହେଲେ ନିରାଶ କରିବେନି। ସେ ତାଙ୍କର ପୁତ୍ର ହନୁମାନକୁ ସତ୍ୟ କରାଇଣ ଏ ଦୁହିଁଙ୍କୁ ଦେବେ ସୁରକ୍ଷା ମକରଧ୍ୱଜ।
ଦେବର୍ଷି,
ଶୀଘ୍ର ଚଳିଯାଅ ଖଣିକ ପର୍ବତ।
ଦେବର୍ଷି, ଆମେ ଯାଉଛୁ ସେଇ ପ୍ରଭୁଙ୍କ ନିକଟେ, ଶରଣ ହୋଇବୁ ଯାଇ ତାଙ୍କରି ପଙ୍କଜରେ। ନିଶ୍ଚୟ ନିଶ୍ଚୟ ରଖିବେ ପ୍ରଭୁ ରାଜୀବ ଲୋଚନ।
ନାରାୟଣ ନାରାୟଣ,
ଆମକୁ ବିଦାୟ ଦିଅନ୍ତୁ ଦେବର୍ଷି, ଆମକୁ ବିଦାୟ ଦିଅନ୍ତୁ।
ପିତା, ମତେ ମଧ୍ୟ ଆଦେଶ ଦିଅନ୍ତୁ ପିତା। ସ୍ୱାମୀ ସାଙ୍ଗେ ଗଙ୍ଗା ଜଳେ ବିସର୍ଜିବି ପ୍ରାଣ। ସ୍ୱାମୀ ବିନା ତିଳେ ମାତ୍ର ନ ପାରିବି ବଞ୍ଚି।
ଚାଲ ଚିତ୍ରାଙ୍ଗଦ, ଚିତ୍ରକଳା ମୋର।
ନାରାୟଣ ନାରାୟଣ। ଏଇଥର କଳି ମଞ୍ଜି ବୁଣିଦେଲି, ସଯତ୍ନ କରିବି ପାଳନ। ଅମଳ ଯାଇ ତ ଧ୍ୟାନ ଦେବି ନିଶ୍ଚୟ, ତେବେ ଯାଇ ତ ସଫଳ ହେବ ଏ ନାରଦ ମହର୍ଷି ପ୍ରାଣ। ନାରାୟଣ ନାରାୟଣ। ମୁଁ ତେବେ ଯାଏ, କାର୍ଯ୍ୟରେ ଲାଗିଯିବି।